ଫାଇଭ ଟି ସଚିବଙ୍କ ଗସ୍ତକୁ ନେଇ ପ୍ରଶାସନିକ ତତ୍ପରତା, ଜିଲ୍ଲାପାଳ ଓ ଏସ୍ପିଙ୍କ ସମୀକ୍ଷା। ଆସନ୍ତା ଜୁଲାଇ 15 ତାରିଖରେ ଫାଇଭ ଟି ସଚିବ ଭିକେ ପାଣ୍ଡିଆନଙ୍କ କୁଚିଣ୍ଡା ଗସ୍ତକୁ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ଏସ୍ପି ମୁକେଶ ଭାମୁ କୁଚିଣ୍ଡା ଗସ୍ତରେ ଆସି ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। କୁଚିଣ୍ଡା ଏନ୍ଏସିର ଫରେଷ୍ଟ ପାର୍କ, ମିଶନ ଶକ୍ତି କାଫେ, ନିର୍ମାଣାଧୀନ ବ୍ଲକ ମିଶନ ଶକ୍ତି କାଫେ, ଇଣ୍ଡୋର ଷ୍ଟାଡିୟମ, ଝୁଲେନ ପୋଲ, ମୁକୁନ୍ଦି ଷ୍ଟାଡିୟମରେ ନିର୍ମାଣ ଚାଲିଥିବା ଅସ୍ଥାୟୀ ହେଲିପ୍ୟାଡ୍, କଲେଜ ପଡ଼ିଆ, ସଭାସ୍ଥଳ ଆଦି ପରିଦର୍ଶନ କରି ସଚିବଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳ ଓ ଏସ୍ପିଙ୍କ ଏହି ଗସ୍ତ ସମୟରେ କୁଚିଣ୍ଡା ବିଡିଓ ନିରଞ୍ଜନ ଶାହ, ତହସିଲଦାର ପ୍ରସନ୍ନ ଟେଟେ, ଏସ୍ଡିପିଓ ରାଜକିଶୋର ମିଶ୍ର, ଆଇଆଇସି ଚନ୍ଦ୍ରମୋହନ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।